ପୁଣି ଥରେ ଦେଶରେ ଉପର ମୁହାଁ କୋଭିଡ ସଂକ୍ରମଣ। ଆସନ୍ତା ସୋମବାର ସବୁ ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ ସହିତ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ କରିବେ ସମୀକ୍ଷା। କୋଭିଡ ନେଇ କୌଣସି ନିର୍ଦ୍ଦେଶାବଳୀ ଆସିଲେ ହେବ କାର୍ଯ୍ୟକାରୀ। ବର୍ତ୍ତମାନ ନାହିଁ ଉଦ୍ବେଗଜନକ ସ୍ଥିତି, ସୂଚନା ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସାଂସଦ ସଦସ୍ୟତା ହରାଇବେ କି ରାହୁଲ ଗାନ୍ଧୀ? ମାସକ ଭିତରେ ମାମଲାରେ ରହିତାଦେଶ ନ ଲାଗିଲେ ଲୋକସଭା ସଦସ୍ୟତା ହରାଇ ପାରନ୍ତି ରାହୁଲ। ସେପଟେ ଆଗାମୀ ରଣନୀତି ନେଇ ବିରୋଧୀ ଦଳ ନେତାଙ୍କ ସହିତ କଂଗ୍ରେସ ଅଧ୍ୟକ୍ଷଙ୍କ ଆଲୋଚନା। ସନ୍ଧ୍ୟାରେ କଂଗ୍ରେସର ଜରୁରୀ ବୈଠକ। ବିଭିନ୍ନ ସ୍ଥାନରେ କଂଗ୍ରେସର ବିକ୍ଷୋଭ। ବିଧାନସଭା ପ୍ରଶ୍ନକାଳରେ ଶିଳ୍ପ ବିଭାଗ ଉପରେ ଆଲୋଚନା। ବିଭାଗୀୟ ମନ୍ତ୍ରୀ କହିଲେ, ପୁଞ୍ଜିନିବେଶରେ ଓଡ଼ିଶା ଜାତୀୟ ହାରଠାରୁ ଅଧିକ। ପାରାଦୀପ ହେବ ପେଟ୍ରୋକେମିକାଲ ହବ୍। ସେପଟେ ଓଡ଼ିଶାରେ ଔଷଧ ଶିଳ୍ପ ପ୍ରତିଷ୍ଠା କଲେ କମ୍ପାନୀକୁ ଦିଆଯିବ ସର୍ବାଧିକ ପ୍ରୋତ୍ସାହନ। କେଶରୀ ରିଅଲ ଇଷ୍ଟେଟ୍ ଅଫିସରେ ଇଡିର ଚଢ଼ାଉ। କମ୍ପାନୀ ଏକ୍ସ ଡାଇରେକ୍ଟର ଅକ୍ଷୟ କୁମାର ଚୌଧୁରୀଙ୍କ ଘର ସମେତ ତିନିଟି ସ୍ଥାନରେ ରେଡ୍। ଡୁପ୍ଲେକ୍ସ ଯୋଗାଇ ଦେବା ନାଁରେ 18 ଜଣଙ୍କଠାରୁ 5 କୋଟି 16 ଲକ୍ଷ ଟଙ୍କା ଲୁଟିଥିବା ଅଭିଯୋଗ। ଡିଜେ ଆଜେକ୍ସ ଆତ୍ମହତ୍ୟା ମାମଲାରେ ଛାନଭିନ୍। ଆଜି ଆଜେକ୍ସଙ୍କ ଦ୍ୱିତୀୟ ବାନ୍ଧବୀଙ୍କୁ ଜେରା କରିବ ପୋଲିସ। ପ୍ରଥମ ବାନ୍ଧବୀଙ୍କଠାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ। ଆଜେକ୍ସଙ୍କ ଲାପଟପ୍, ମୋବାଇଲ ସହିତ ତାଙ୍କ ବାନ୍ଧବୀଙ୍କ ମୋବାଇଲ ଯାଞ୍ଚ। ଭୁବନେଶ୍ୱର ଉପକଣ୍ଠ ଶିଖରଚଣ୍ଡୀ ପାହାଡ଼ରେ ହାତୀ ଆତଙ୍କ। ଆଜି ଭୋରୁ ବୁଲୁଛନ୍ତି ଚାରିଟି ହାତୀ। ଗୋଟିଏ ହାତୀ ରହିଯାଇଥିବା ବେଳେ ବାକି ତିନିଟି ଫେରିଗଲେ ଚନ୍ଦକା ଜଙ୍ଗଲକୁ। ସ୍ଥାନୀୟ ଲୋକେ ଭୟଭୀତ। ଏବଂ ବାରାଣାସୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱ ଟିବି ଦିବସ ଅବସରରେ ୱାନ୍ ୱାର୍ଲ୍ଡ ଟିବି ସମିଟ୍ ଉଦ୍ଘାଟନ କଲେ ମୋଦି। କାଶୀରେ ଦେଶର ପ୍ରଥମ ପବ୍ଲିକ ଟ୍ରାନ୍ସପୋର୍ଟ ରୋପୱେ ଉଦ୍ଘାଟନ କାର୍ଯ୍ୟକ୍ରମ।